ଆଉ ଏଇ ଜାଗାରେ ସିଏ ଗୋଟେ କଲର ବାର୍ଡ କରିଛନ୍ତି। କେତେ କ'ଣ କରିଛନ୍ତି, କେମିତି କ'ଣ ତାଙ୍କର ଏକ୍ସପେନ୍ସେସ୍, ଆଉ ୟାର ଯତ୍ନ କେମିତି ନେଉଛନ୍ତି, ଏକୁ ନେଇକି ସେ କ'ଣ ଫ୍ୟୁଚରରେ ରଖିଛନ୍ତି ତାର ପ୍ଲାନ୍, ସେ ବିଷୟରେ ଆମେ ପଚାରିବା। ଆସନ୍ତୁ ଭାଇଙ୍କ ସହିତ ମିଶିବା। ଭାଇ ନମସ୍କାର, ମୋ ନାଁ ହେଉଛି ଅମରେନ୍ଦ୍ର ନାୟକ। ଆଉ ମୁଁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛି, ନାଁଟା?
ମୋ ନାଁ ଦୁର୍ଗାଚରଣ ସାମନ୍ତ।
ସାର୍, ଏଇ ଜାଗାଟା?
ସାବରଙ୍ଗ, ଅମୃତମଣି ରୋଡ।
ଆଜ୍ଞା। କ'ଣ ବର୍ତ୍ତମାନ ଆପଣ କେତେ କ'ଣ ଆମେ କଲର ବାର୍ଡ ରଖିଛନ୍ତି, ଟିକେ ଦର୍ଶକଙ୍କୁ ଜଣେଇବେ କେମିତି କ'ଣ ରଖିଛନ୍ତି ଏ ବିଷୟରେ?
ମୁଁ 1000 କଲର ବାର୍ଡ ପକେଇଛି।
ଆଜ୍ଞା।
ତା ଦେହରେ ବର୍ତ୍ତମାନ ମୁଁ ନିଜେ ଖାଦ୍ୟ, ମେଡିସିନ, ଭୁସି ସବୁ ନିଜେ ଖର୍ଚ୍ଚ କରିକି କରୁଛି।
ଆଚ୍ଛା, ଏମାନେ ସମସ୍ତେ ଦାନା ଖାଉଛନ୍ତି ନାଇଁ?
ହଁ।
ନିଜେ ମାନେ ଘରେ କିଛି ଖାଦ୍ୟ ଖାଉନାହାନ୍ତି, ଦାନା ବର୍ତ୍ତମାନ ଆପଣ ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଭାଇ ଥିଲା, ଏମାନେ କେତେ ଦିନ ହେଲେଣି ବର୍ତ୍ତମାନ ଏବେ?
ଦାନା ଖାଉଛନ୍ତି। ଆଜି ହେଲେ 37 ଦିନ।
ଆଚ୍ଛା, 37 ଦିନ କୁକୁଡ଼ା ବର୍ତ୍ତମାନ ପାଖାପାଖି କେତେ ୱେଟ୍ ହେଇପାରିବେ ଇଏ?
ଏ ବର୍ତ୍ତମାନ 1500 ୱେଟ୍ ଅଛନ୍ତି।
ଆଚ୍ଛା, ମତଲବ 1.5 କିଲୋ ପର୍ଯ୍ୟନ୍ତ ୱେଟ୍ ହେଲାଣି। 37 ଦିନ କୁକୁଡ଼ା ଭାଇ ଛାଡ଼ିଥିଲେ। ଛୋଟ ଆପଣ ହେଚେରୀରୁ ଚିଆଁ ଆଣିଥିଲେ ନା କୋଉଠି ବାହାରୁ ମଗେଇଥିଲେ?
ଅଛି।
ଆଚ୍ଛା, ହେଚେରୀରୁ ଆଣିଥିଲେ। କୋଉ ଦାନା ଆପଣ ଦଉଛନ୍ତି ତାଙ୍କୁ?
ନ୍ୟୁଟ୍ରି ଚଏସ୍ ଦାନା ଦଉଛି।
ଭାଇ ନ୍ୟୁଟ୍ରି ଚଏସ୍ ଦଉଛନ୍ତି। ହେଚେରୀରୁ ଆଣିଥିଲେ ଛୋଟ ଚିଆଁ, ବର୍ତ୍ତମାନ ଆଜି 37 ଦିନର ହେଇଗଲେଣି, ପାଖାପାଖି ୱେଟ୍ ହେଲାଣି 1.5 କେଜି, ଦେଢ଼ କେଜି ହେଲାଣି। ଆଉ କେତେ ଦିନ ପର୍ଯ୍ୟନ୍ତ ଇଏ ରହିବେ ଆମକୁ ଟିକେ ବତେଇବେ?
ଆଉ 10ରୁ 15 ଦିନ ଭିତରେ ପଳେଇବେ ଆଉ।
ଆଚ୍ଛା, ଇଏ 37 ଦିନ ହେଇଗଲେଣି, ଆଉ 10ରୁ 15 ଦିନ ଭିତରେ ଭାଇ ତାଙ୍କୁ ବିକ୍ରି ଆରମ୍ଭ କରିବେ। ଆଚ୍ଛା, ବର୍ତ୍ତମାନ ବଜାର ରେଟ୍ କ'ଣ ଅଛି?
ବଜାର ତ ସେମିତି କିଛି ଠିକ ଠିକଣା ନାହିଁ। କେତେବେଳେ 140, କେତେବେଳେ 145, କେତେବେଳେ 150। ଯେତେବେଳେ ଯୋଉ ଭଳିଆ ସେଇ ଅନୁସାରେ ଦେଖିକି ଆମେ ଦବୁ।
ଆଚ୍ଛା, ବଜାର ଯାହା ରେଟ୍ ଅଛି ତାକୁ ଆପଣ ଏମିତି ଆପଣ କାଉଣ୍ଟରରେ ଦେବେ ନା କେମିତି କ'ଣ ବାହାରେ ଫାହାରେ ସିଷ୍ଟମ ରଖିଛନ୍ତି ତାଙ୍କୁ ଦେବେ?
ନାଇଁ, କାଉଣ୍ଟରରେ ଦିଆହଉଛି, ଯିଏ ଯୋଉ ଭଳିଆ ଖୋଜିବ ସେଇଭଳିଆ ଦିଆଯାଇପାରିବ।
ତାହେଲେ ପାଖାପାଖି 2 କିଲୋ ଏଭବରୁ ହେଲେ ସିଏ ବିକ୍ରି ଆରମ୍ଭ କରିବେ। ଚାହିଁଲେ ଭାଇଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ନମ୍ବର ଆମେ ଦେବୁ, ଆପଣ ନେଇପାରିବେ। ପ୍ଲସ୍ ଯଦି ଆପଣ ବାହାଘର ବ୍ରତଘର କିଛି ଯଦି ଆପଣଙ୍କର କିଛି ଅଛି, ଅର୍ଡର ମୁତାବକ ଭାଇଙ୍କ ପାଖରୁ ଏ ଜିନିଷ ଆପଣ ନେଇପାରିବେ। ବର୍ତ୍ତମାନ 37 ଦିନ ହେଇଛି, ଆଉ ପାଖାପାଖି 10ରୁ 12 ଦିନ ଭିତରେ ବିକ୍ରି ଷ୍ଟାର୍ଟ କରିବେ। ୱାଜିବ ରେଟ୍ ଭାଇଙ୍କ ପାଖରେ ଅଛି, ତାଙ୍କ ସହିତ ଯୋଗାଯୋଗ କରି ଆଉ ନେଇପାରିବେ। ଆଚ୍ଛା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ କୁହନ୍ତୁ ଯେ ଏକୁ ଜଣେ ଯଦି ନିଜ ଅକ୍ତିଆରରେ ଆଣିକି ନିଜେ ଫାର୍ମ କରିକି ତାର ଫ୍ୟାମିଲି ମେଣ୍ଟେନ୍ କଲେ କ'ଣ ସୁବିଧା ଅସୁବିଧା ଟିକେ କୁହନ୍ତୁ।
ଏ ଦେହରେ ତ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ।
ବାସ୍, କୁହନ୍ତୁ।
ତାପରେ ବି ଆମେ ଯଦି ପର୍ସନାଲି ଜଣେ କରିକି ଏଇ ବିଜନେସ କରିବ, ନିଜ ପାଖରେ ପୁଞ୍ଜି ରହିଥିବା ଦରକାର। ପୁଞ୍ଜି ନଥିଲେ କିଛି କରିହବନି।
ବାସ୍, ବାସ୍।
ମାର୍କେଟରୁ ଦାନା କିଣିବା, ଛୁଆ କିଣିବା, ମେଡିସିନ କିଣିବା, ଏ ତ ବହୁତ ପଇସା ପଳେଇ ଯାଉଛି। ତାପରେ ଧୀରେ ଧୀରେ ଦାନାର ରେଟ୍ ବଢୁଛି। କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ପଇସା ଯାହା ପାଖରେ ଅଛି ସେ କରିପାରିବ, ସମସ୍ତେ ତ କରିପାରିବେନି। ତେଣୁ ଧର ଦାନା ଖାଉଥିବେ, ପଇସା ନଥିବ, ଧାର କରିକି ବି ଦାନା ଦେବେ, ସେମିତି ବି ଲାଭ ହବନି ବିଶେଷ।
ତାହେଲେ ନିହାତି ଆମକୁ ପୁଞ୍ଜିଟା ଦରକାର। କେତେ ପୁଞ୍ଜି ମିନିମମ୍ ହେଲେ ଗୋଟେ ଲୋକ ଷ୍ଟାର୍ଟ କରିପାରିବ?
1000 ବାରରେ ମିନିମମ୍ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ହେଲେ ମେକଅପ୍ ହେଇଯିବ ଗୋଟେ ଫାର୍ମ 1000 ବାର୍ଡ ପକେଇବା ପାଇଁ।
କାର୍ତ୍ତିକ ବାବୁଙ୍କର କହିବାର କଥା ହେଲା ଯେ ଆପଣ ଯଦି 1000 କୁକୁଡ଼ା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ମୋର ଦେନ୍ 2 ଲାକ୍ସ ଆପଣଙ୍କର ଇନଭେଷ୍ଟମେଣ୍ଟ ରହୁଛି। ଆଉ ଛୋଟରୁ ଆରମ୍ଭ କଲେ 40-50 ହଜାର ଟଙ୍କାର ରୋଜଗାର ନା ଆପଣଙ୍କର ଇନଭେଷ୍ଟମେଣ୍ଟ ରହିଛି। ଆଉ ମିନିମମ୍ ପାଖାପାଖି 50ରୁ 60 ହଜାର ଟଙ୍କା ରୋଜଗାର ଏଥିରେ ହେଇପାରିବ ଯଦି ଆପଣମାନେ ଚାହିଁବେ। ଆଉ ଭାଇଙ୍କ ସହିତ ଯୋଗାଯୋଗ କରିକି ଆପଣ ନେଇପାରିବେ। ଏ ଜାଗାଟା ନାଁ ହେଉଛି ସାବରଙ୍ଗ, ଅମୃତବାଣୀ ରୋଡ। ଭାଇଙ୍କ ନାଁ ହେଉଛି କାର୍ତ୍ତିକ ଚରଣ ସାମନ୍ତ। ହେଲା କାର୍ତ୍ତିକ ବାବୁ, ଆପଣ ଦେଖିଲେ ତାଙ୍କର କଲର ବାର୍ଡ ମଧ୍ୟ ସେ ରଖିଛନ୍ତି। ଆଉ ତା ସହିତ ଏଇ ଗୋଟେ ଏରିଆ ସେ ଘରିକି ନିଜର ଜମି ସେପଟେ ଦେଖନ୍ତୁ, ଆପଣଙ୍କ ସେପଟେ ଗୋଟେ ଗଡ଼ିଆ ଆପଣଙ୍କର ସେଠି ଛାଡ଼ିଛନ୍ତି ରୋହି, ଭାକୁଡ଼, ମିରିକାଳି ତ। ଆଉ ତା ସହିତ ଇଏ କ'ଣ କ'ଣ ଚାଷ କରୁଛନ୍ତି ତାଙ୍କ ସମ୍ମୁଖରୁ ତାଙ୍କ ବିଷୟରେ ଆମେ ତ ଜାଣିଛେ। ଆଉ କ'ଣ କ'ଣ ସେ ଚାଷ ଏଥିରେ କରିଛନ୍ତି, ସେପଟେ ଗୋଟେ ଗଡ଼ିଆ ରଖିଛନ୍ତି, କି କି ମାଛ ଛାଡ଼ିଛନ୍ତି। ଆଉ ଏ ଜାଗାରେ ଆପଣ ଦେଖିବେ ଗ୍ରୀନ୍ ଭେଜିଟେବୁଲ୍ ସେ ମଧ୍ୟ ଏ ଜାଗାରେ କରିଛନ୍ତି, ନିଜେ ପରିଶ୍ରମ କରି ନିଜେ ସବୁତକ ନିଜେ ହାଣି କୋଡ଼ି ଆଉ ନିଜେ ମଧ୍ୟ ସାର ମଧ୍ୟ ଦେଉଛନ୍ତି। ଆମେ ଦେଖିଲୁ ଆସିବା ପୂର୍ବରୁ ସାରଙ୍କ ସହିତ ମୁଁ ଆସିଥିଲି, ଏଠି ସାର ବସ୍ତାରେ ସେ ଖୋଲୁଥିଲେ। ଆଉ ତାଙ୍କ ମୁହଁରୁ ଟିକେ ଶୁଣିବା ଇଏ କ'ଣ କ'ଣ ସବୁ ଲଗା ହେଇଛି ଆଉ କେମିତି ଇଏ ଉତ୍ପାଦନ କରିବେ, ଆଉ ସେ ବିଷୟରେ ଆମେ ତାଙ୍କ ପାଖରୁ ଟିକେ ଶୁଣିବା। କୁହନ୍ତୁ କ'ଣ କ'ଣ ଆଉ କରିଛନ୍ତି?
ତ ବର୍ତ୍ତମାନ ଶାଗ ପଡିଛି, କୋବି ପଡିଛି, ଫୁଲକୋବି, ଉଲକୋବି, ବନ୍ଧାକୋବି ସବୁ ଲାଗିଛି। ତେଣୁ ଇଏ ଆଉ ମାସେ ଭିତରେ ବାହାରି ପଡିବ। ଏପଟର ପାଗ ଏଥର ସୁବିଧା ହେଲାନି ଏ ବର୍ଷରେ, ଯାହା ପାଇଁ କି ଲେଟରେ ବାହାରିବ। ଆଉ ସେପଟରେ ଗଡିଆଟା ଅଛି, ଗଡିଆରେ ମାଛ ଛଡା ହେଇଛି, ରୋହି, ମିର, ଭାକୁଡ଼ ଏଇଭଳି ସବୁ ଛଡା ହେଇଛି।
ସେଇପଟେ କ'ଣ ଲଗେଇଛନ୍ତି? ଗୋଟେ ଛୋଟ ଛୋଟ ଗଛ ଉଠୁଛି ସେପଟେ।
ସେଇ ସବୁ କୋବି ଲାଗିଛି, ଫେଜ୍ ବାଇଜ ଫେଜ୍ କୋବି ଉଠୁଛି।
ଏଇଟା କି କୋବି? ଏଇଟା ଆମର କି କୋବି?
ବନ୍ଧାକୋବି ଏଗୁଡାକ।
ଆଚ୍ଛା, ଇଏ ବନ୍ଧାକୋବି।
ଏଗୁଡା ଫୁଲକୋବି।
ଇଏ ଫୁଲକୋବି।
ହଁ।
ଆଚ୍ଛା, ଇଏ।
କେତେ ଦିନ ହେଲାଣି?
ଏ ବର୍ତ୍ତମାନ ମାସେ 10 ଦିନ ହେଇଛି। ଆଉ ମାସେ ହଁ।
ମାନେ ଗୋଟେ କାଟ ସାର ଦିଆ ସରିଲାଣି?
ଆଉ ମାସେ ଭିତରେ ବାହାରି ପଡିବ ଇଏ।
ଆଚ୍ଛା, ପାଣି ମଧ୍ୟ ବଢ଼ା ଆଉ ମାସେ ଭିତରେ ଗୋଟେ କାଟ ସାର ଦିଆ ସରିଲାଣି, ଆଉ ମାସେ ଭିତରେ କୋବି ଠିକ୍ ବାହାରି ପଡ଼ିବ ଆପଣଙ୍କର ହାରଭେଷ୍ଟିଂ ପାଇଁ ଆଉ ବିକ୍ରି ପାଇଁ। କମ୍ ସାର ବିଷୟରେ ଇଏ ବହୁତ ପ୍ରକାର ଜିନିଷ କରୁଛନ୍ତି, ଯେଉଁଟାକି ଆପଣଙ୍କର ଇଏ ଆପଣଙ୍କର ହର୍ବାଲ ପ୍ରଡ଼କ୍ଟ ଦେଇକି ଏସବୁ ଜିନିଷ କରୁଛନ୍ତି, ଯାହାଫଳରେ କୋବିର ସାଇଜ୍ ମଧ୍ୟ ବହୁତ ବଢ଼ିଆ ରହିବ। ସାଇଜ୍, ସେପ୍, କଲର୍ ସବୁତକ ବହୁତ ବଢ଼ିଆ ରହିବ। ଯଦି ଆପଣମାନେ ଚାହିଁବେ, ଭାଇଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ପନିପରିବା ନେବା ସହିତ ସହିତ ଚିକେନ୍ ମଧ୍ୟ ନେଇପାରିବେ। ଆଉ ଯଦି ଚାହିଁବେ ଆପଣଙ୍କର ଗଡ଼ିଆରୁ ମାଛ ବି ମାରୁଛନ୍ତି, ଆମେ ଦେଖିଲୁ, ସେ ଜାଗାରୁ ଆପଣ ରୋହି, ମିରିକାଳି, ଭାକୁଡ଼ ମଧ୍ୟ ଆପଣ ନେଇପାରିବେ। ଆଉ ଧାନ ଚାଷ ସେପଟେ କରୁଛନ୍ତି ବୋଧେ?
ହଁ।
ତାହେଲେ ଗୋଟେ ବହୁତ ବଢ଼ିଆ ଫାର୍ମ ହାଉସ୍ କରିଛନ୍ତି। ଆଉ ଫାର୍ମ ହାଉସ୍ କେମିତି କରାଯାଏ, ପାଖାପାଖି କେବେଠୁ କଲେଣି ଇଏ ଏସବୁ ଜିନିଷ?
2008 ମସିହାରୁ।
2008 ମସିହାରୁ ସେ କଲେଣି। ଆଉ ଯେଉଁ ଭାଇମାନେ ଆପଣ ନିଜେ ରୋଜଗାରକ୍ଷମ ହେବା ସହିତ ସହିତ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଏ ବିଷୟରେ ଜାଣି ନଲେଜ ନେଇପାରିବେ। ସେଥିପାଇଁ ମଧ୍ୟ ସେ ତତ୍ପର ଅଛନ୍ତି। ବିନା ଦ୍ୱିଧାରେ ତାଙ୍କ ପାଖକୁ ଆସିକି ସେ ଜ୍ଞାନ ନେଇପାରିବେ। ରହୁଛୁ ସାର୍।